ରାମପୁର ଗାଁରେ ଜଣେ ଯାଦୁଗର ଆସିଲା। ସେ ମାଠିଆରେ ରୁମାଲ ଭରୁଥିଲା ଏବଂ ବିଭିନ୍ନ ପ୍ରକାର ଜିନିଷ ବାହାର କରୁଥିଲା। ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତା ପ୍ରତି ଆକର୍ଷିତ ହେଇଥିଲେ। ଧୀରେ ଧୀରେ ଲୋକ ତାକୁ ମାଠିଆବାଲା ଯାଦୁଗର କହିବାକୁ ଲାଗିଲେ। ଆଖପାଖ ଗାଁରେ ସେ ପ୍ରସିଦ୍ଧ ହେଇଗଲା। ତାକୁ ଯାଦୁ ଦେଖେଇବା ପାଇଁ ଡାକରା ଆସୁଥିଲା। ଏଥିପାଇଁ ଯାଦୁଗରକୁ ବହୁତ ଭଲ ପଇସା ମିଳୁଥିଲା। ଧୀରେ ଧୀରେ ସେ ଯାଦୁଗର ବହୁତ ପଇସାବାଲା ହେଇଗଲା। ସେ ରାମପୁରରେ ନିଜର ବହୁତ ବଡ଼ ଘର ବନେଇଲା। ପଇସା ସହିତ ସେ ବହୁତ ଗର୍ବୀ ବି ହେଇଯାଇଥିଲା। ତା ଘର ଆଖପାଖରେ ବି କାହାକୁ ଚାଲିବାକୁ ଦଉନଥିଲା। ଗୋଟେ ଦିନର କଥା, ଜଣେ ବାଟୋଇ ସେ ଗାଁ ଦେଇ ଯାଉଥିଲା। ସେ ଯାଦୁଗରର ଘର ଦେଖିଲା ଏବଂ ମୋହିତ ହେଇଗଲା। ସେ ବହୁତ ଥକି ଯାଇଥିଲା ଏବଂ ଆଖପାଖରେ ଟିକେ ବି ଜାଗା ନଥିଲା। ସେ ଯାଦୁଗରର ଘର ଭିତରକୁ ଗଲା ଏବଂ ପଚାରିଲା,
ଘରେ କିଏ ଅଛନ୍ତି କି? ଭାଇ, କିଏ ତମେ? ଆଉ ଏ ଘର ଭିତରକୁ କେମିତି ଆସିଲ? ଜଲ୍ଦି ଏଠୁ ପଳାଅ, ନହେଲେ ଯାଦୁଗର ଆସିଲେ ତମେ ଯାଇପାରିବନି।
ବାଟୋଇ କିଛି ବୁଝିବା ଆଗରୁ ଯାଦୁଗର ସେଠାରେ ଆସି ପହଞ୍ଚିଲା ଏବଂ ବାଟୋଇକୁ ଦେଖିଲା ଆଉ ଚାକରକୁ ସେଠାରୁ ଯିବାକୁ କହିଲା।
କିଏ ତମେ? ମୋର ବିନା ଆଦେଶରେ ତମେ ଘର ଭିତରକୁ କେମିତି ଆସିଲ? ମୁଁ ବହୁତ ଭୋକିଲା ଆଉ ଶୋଷିଲା ଥିଲି, ଆଉ ମତେ ଆଖପାଖରେ ଗୋଟିଏ ବି ଘର ନଜରକୁ ଆସିନଥିଲା। ମୁଁ ଆପଣଙ୍କ ଘରକୁ ଦେଖିଲି ଆଉ ଏଠାକୁ ଚାଲି ଆସିଲି। ଆଚ୍ଛା, ତ ତମକୁ ଲାଗିଲା ମୁଁ ତୁମକୁ ଖାଇବାକୁ ଦେବି ଆଉ ପାଣି ପିଇବାକୁ ଦେବି?
ଏମିତି କହି ସେ ଜୋର ଜୋରରେ ହସିବାକୁ ଲାଗିଲା। ବାଟୋଇ କିଛି ବୁଝିବା ଆଗରୁ ଯାଦୁଗର ମାଠିଆ ଆଣିଲା, ରୁମାଲ ବାହାର କଲା ଏବଂ ବାଟୋଇଟିକୁ ପାରା କରିଦେଲା। ଯାଦୁଗରର ବିନା ଆଦେଶରେ ଯିଏ ବି ତା ଘରକୁ ଆସୁଥିଲା, ସେ ତାକୁ ସେଇଭଳି କରିଦଉଥିଲା। ଯାଦୁଗରର ଚାକର ବୁଝି ଯାଇଥିଲା ଯେ ଯାଦୁଗରର ସବୁ ଶକ୍ତି ସେ ରୁମାଲ ଆଉ ମାଠିଆ ଭିତରେ ଥିଲା। ହେଲେ ସେ ମାଠିଆ ଆଉ ରୁମାଲ ପାଇବା ବହୁତ କଷ୍ଟ ଥିଲା, କାରଣ ଯାଦୁଗର ସବୁବେଳେ ସେ ଦୁଇଟି ଜିନିଷକୁ ନିଜ ପାଖରେ ରଖୁଥିଲା। ଚାକର ଗାଁ ବାଲାଙ୍କ ସହିତ ଯାଦୁଗରକୁ ପାନେ ଦେବା ପାଇଁ ଗୋଟେ ଯୋଜନା କଲା। ଗୋଟେ ଦିନ ଯାଦୁଗରର ଘରକୁ ଗୋଟେ ଲୋକ ଆସିଲା ଆଉ ଯେମିତି ସେ କରିବାକୁ ଚାହୁଁଥିଲା ଠିକ୍ ସେମିତି ହିଁ କଲା। ହେଲେ ଯେମିତି ହିଁ ସେ ରୁମାଲ ବାହାର କରି ଗୋଟେ ଜୀବର ନାଁ ନବା ପାଇଁ ବାହାରିଲା, ଚାକର ଜୋରରେ କହିଲା,
ସିଂହ!
ଏବଂ ଯାଦୁଗରର ମୁହଁରୁ ବି ସିଂହ ବାହାରିଗଲା। ସାମ୍ନାରେ ଛିଡ଼ା ହେଇଥିବା ଲୋକଟି ସିଂହ ହେଇଗଲା।
ମତେ କ୍ଷମା କରିଦିଅ, ମତେ ଛାଡ଼ିଦିଅ, ମୁଁ ଏମିତି ଆଉ କେବେ ବି କରିବିନି।
ହେଲେ ମଣିଷ ବନିଥିବା ସିଂହଟି ତା ଆଡ଼କୁ ବଢ଼ି ଚାଲୁଥିଲା।
ସେ ତମକୁ କଦାପି ଛାଡ଼ିବନି। ତମେ କେତେ ଲୋକଙ୍କୁ ଚଢ଼େଇ ଆଉ ପଶୁ କରିଦେଇଛ। ତମ ପାଇଁ କେତେ ଲୋକ ତାଙ୍କ ଘରକୁ ଯାଇପାରୁନାହାନ୍ତି। ତମକୁ ଦଣ୍ଡ ମିଳିବା ହିଁ ଦରକାର। ଚାଲ, ୟାର ମାଠିଆ ଭାଙ୍ଗିଦବା ଆଉ ରୁମାଲ ଫୋପାଡ଼ି ଦବା। ତାପରେ ଇଏ ଆଉ କେବେ ବି ଯାଦୁ କରିପାରିବନି।
ଯେମିତି ଯାଦୁଗର ପାଖରୁ ଗାଁ ବାଲା ରୁମାଲ ଆଉ ମାଠିଆ ନେଇଯାଉଛନ୍ତି, ଯାଦୁଗର ନେହୁରା ହେବାକୁ ଲାଗୁଛି।
ଏ ମାଠିଆକୁ ଭାଙ୍ଗନ୍ତୁନି ଆଉ ରୁମାଲ ଜଳାନ୍ତୁନି। ମୋ ପେଟ ପାଟଣାର କଥା, ନହେଲେ ମୁଁ ଭୋକିଲା ମରିଯିବି।
ହେଲେ ଗାଁ ବାଲା ତା କଥା ଶୁଣିଲେ ନାହିଁ। ବହୁତ ଲୋକଙ୍କ ଜୀବନ ବଞ୍ଚେଇବାର ଏଇ ଗୋଟିଏ ହିଁ ଉପାୟ ଥିଲା। ଯେମିତି ଗାଁ ବାଲା ମାଠିଆ ଭାଙ୍ଗିଛନ୍ତି ଆଉ ରୁମାଲ ଜଳେଇଛନ୍ତି, ସବୁ ପୁଣି ଥରେ ମଣିଷ ରୂପ ଫେରି ପାଉଛନ୍ତି। ସବୁ ଏକାଠି ଆସି ଯାଦୁଗରର ଚାକରକୁ ଧନ୍ୟବାଦ କହୁଛନ୍ତି।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ଦିନରୁ ଭୋକିଲା ଅଛୁ।
ଗାଁବାଲା ସେମାନଙ୍କୁ ଖାଇବା ପିଇବାକୁ ଦିଅନ୍ତି ଆଉ ସେମାନଙ୍କ ଗାଁକୁ ପଠେଇ ଦିଅନ୍ତି। ଯାଦୁଗର ପାଖରେ ନା ଥିଲା ଘର ନା ଧନ। ଗର୍ବ କରିବା ଉଚିତ ନୁହେଁ, ନା ହିଁ କାହାର ଅମଙ୍ଗଳ କରିବା। ଏହାର ପରିଣତି ଆମକୁ ହିଁ ଭୋଗିବାକୁ ପଡ଼େ।